ଗାଁରେ, ସହରେ, ପ୍ରତି ସହରେ ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୋର୍ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବतं ଭାଗବतं ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ବୋଲାନନ୍ଦେ ଏକବାର। ହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ବୋଲାନନ୍ଦେ ଏକବାର। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବାହୁ ମେଲେଇ ଭକ୍ତମାନଙ୍କୁ କୋଳ କରିବା ପାଇଁ ଯେଉଁ ମହାପ୍ରଭୁଙ୍କର ଅପୂର୍ବ ବିଜେ, ଜଗତରେ କୁତ୍ରାପି ଏପରି ଶ୍ରୀବିଗ୍ରହ ଦର୍ଶନୀୟ ହୁଅନ୍ତି ନାହିଁ। କେଉଁଠାରେ ମହାପ୍ରଭୁ ବରଦ ମୁଦ୍ରାରେ ଅଛନ୍ତି, କେଉଁଠାରେ ଦୁଷ୍ଟକୁ ଦଳନ କରିବାର ମୁଦ୍ରାରେ। ଏକମାତ୍ର ଜଗନ୍ନାଥ ମହାପ୍ରଭୁ ଭକ୍ତକୁ ଆଲିଙ୍ଗନ କରିବାର ଅପୂର୍ବ ମୁଦ୍ରାରେ। ହେ ମୋର ପ୍ରାଣର ଠାକୁର, ଆସ। ଏ ଅପୂର୍ବ ରଘୁନାଥ ଜୀଉ ମଠ ହିନ୍ଦୋଳ ପ୍ରାର୍ଥନା ଭାଗବତ ସପ୍ତାହର ପବିତ୍ର ପର୍ବ ଏହିଠାରେ ଅନୁଷ୍ଠିତ ହେଉଛନ୍ତି। ଆପଣ ମହାପ୍ରଭୁ କୃପା କରି ନିଜେ କୁହନ୍ତୁ, ନିଜେ ଗାଆନ୍ତୁ, ନିଜେ ଶୁଣନ୍ତୁ, ନିଜେ ଆନନ୍ଦିତ ହୁଅନ୍ତୁ, ଆମ ପରି ଅଧମମାନଙ୍କୁ କୃପା କରନ୍ତୁ। ଆପଣମାନେ ସାକ୍ଷାତ ହୃଦୟରେ ଭଗବାନ ରାମ ଏବଂ ଜାନକୀ ଠାକୁରାଣୀଙ୍କୁ ଧାରଣ କରିଛନ୍ତି। ତେଣୁ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜଙ୍କର ଅପୂର୍ବ ବାକ୍ୟ, ଯୋଇ ରାମ ସୋଇ ଜଗଦୀଶା, ଜିନହି କେ ଅନ୍ତ ନ ପାବନ ଶେଷା। ପୁନଃ ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ତେଣୁ ପ୍ରାର୍ଥନା ପରିବାର ତରଫରୁ ଆପଣମାନଙ୍କୁ ପ୍ରଣାମ କରି ସ୍ୱାଗତ କରୁଛି ଏହି ପବିତ୍ର ପ୍ରାର୍ଥନା ଭାଗବତ ସପ୍ତାହର ଆଜିର ଏ ପର୍ବକୁ। ଭକ୍ତବନ୍ଧୁମାନେ, ବିଗତ ପର୍ଯ୍ୟାୟରେ ପବିତ୍ର ଗ୍ରନ୍ଥ ଭାଗବତଙ୍କର ପ୍ରଥମ ସ୍କନ୍ଦର 15 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ ଏବଂ ଯୁଧିଷ୍ଠିର ମହାରାଜ ଅର୍ଜୁନଙ୍କ ଠାରୁ ସମ୍ବାଦ ପାଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ଆଉ ଧରାଧାମରେ ନାହାନ୍ତି।
ତେଣୁ ତାଙ୍କର ପରିବାର ସହିତ ସେ ଉତ୍ତର ଦିଗକୁ ଯାତ୍ରା କରିଛନ୍ତି, ଅର୍ଥାତ୍ ହିମାଳୟର ପଥକୁ ଅବଲମ୍ବନ କରି ସ୍ୱର୍ଗଗମନ କରିଛନ୍ତି। ପରୀକ୍ଷିତଜୀ ସିଂହାସନ ଆରୋହଣ କରିଛନ୍ତି। ଏହିପରି ଏକ ଦିବ୍ୟ କଥାବସ୍ତୁର ପର୍ଯ୍ୟାୟ ମଧ୍ୟରେ ପଞ୍ଚଦଶ ଅଧ୍ୟାୟଙ୍କର ପରିସମାପ୍ତି ହୋଇଥିଲା। ଆସନ୍ତୁ ଶ୍ରୀମଦ୍ ଭାଗବତଙ୍କର ଷୋଡ଼ଶ ଅଧ୍ୟାୟରେ ପ୍ରବେଶ କରି ଏହିଠାରୁ ଭାଗବତ ସପ୍ତାହଙ୍କର ଅପୂର୍ବ କଥାବସ୍ତୁକୁ ଅଗ୍ରଗାମୀ କରାଇବା। ସପ୍ରେମ କହିବା, ବୋଲାନନ୍ଦେ ଏକବାର। ଅଥ ଷୋଡ଼ଶ ଅଧ୍ୟାୟ। କଳିରେ ଖିନ୍ନ ଧରା ଧର୍ମ ଗୋବେଶେ କଥୋପକଥନ କରନ୍ତେ ତହିଁ ପରୀକ୍ଷିତ ଆଗମ ଷୋଡ଼ଶ ବୃତ୍ତାନ୍ତ। ତ ଏ ଷୋଡ଼ଶ ଅଧ୍ୟାୟରେ କଳିର ଆଗମନ, ଧର୍ମ ଏ ଧରଣୀରେ କିଭଳି ରକ୍ଷା ହେଇଛନ୍ତି, କଳିର ଅତ୍ୟାଚାର କିଭଳି ଧର୍ମ ଉପରେ ରହିଛି ଏବଂ ପରୀକ୍ଷିତଜୀ କଳିଙ୍କୁ କିପରି ଶାସ୍ତି ଦେଉଛନ୍ତି, ପୁଣି ଏ ଧରାଧାମରେ ରହିବା ପାଇଁ କେଉଁ କେଉଁ ସ୍ଥାନ ପ୍ରଦାନ କରିଛନ୍ତି, ବିଶଦ ଭାବରେ ଏ ସମସ୍ତ କଥାବସ୍ତୁ ଆଲୋଚିତ ହେବେ। ତେଣୁ ଆମେମାନେ ମନ ଦେଇ ଶୁଣିବା। ବୋଲାନନ୍ଦେ ଏକବାର। ସୁତ ଉବାଚ ସ୍ୱଭାବେ ଅଭିମନ୍ୟୁ ସୁତ ଅତି ବିକ୍ରମୀ ପରୀକ୍ଷିତ। ସ୍ୱଭାବେ
ଅଭିମନ୍ୟୁ ସୁତ ଅତି ବିକ୍ରମୀ ପରୀକ୍ଷିତ।
ବ୍ରାହ୍ମଣ ବାକ୍ୟେ ଜନ୍ମ କାଳେ ସମ୍ଭବୀ ହସ୍ତିନା ମଣ୍ଡଳେ।
ବ୍ରାହ୍ମଣ ବାକ୍ୟ ଜନ୍ମ କାଳେ ସମ୍ଭବୀ ହସ୍ତିନା ମଣ୍ଡଳେ।
ରାଜ୍ୟ ଆବୋରି ମହିତଳେ ବିପ୍ରବଚନ ଗୁଣ ଭଜେ।
ରାଜ୍ୟ ଆବୋରି ମହାତେଜେ ବିପ୍ରବଚନ ଗୁଣ ଭଜେ।
ବୋଲାନନ୍ଦେ ଏକବାର।
ହରି ବୋଲ।
ଆନନ୍ଦ ମନରେ ରାଜା ପରୀକ୍ଷିତ, ଯିଏ ଗର୍ଭ ମଧ୍ୟରେ ଭଗବାନଙ୍କୁ ସାକ୍ଷାତରେ ଦର୍ଶନ କରିଥିଲେ, ଯାହାଙ୍କର ଜନ୍ମ ସମୟରେ ଗଣକମାନେ ଗଣନା କରି କହିଥିଲେ ଇଏ ଜଣେ କୃଷ୍ଣ ଭକ୍ତ, ଅନନ୍ୟ ଭାବ ନେଇ ସ୍ୱୟଂ ଭାଗବତଙ୍କ ପରି ଏ ଜୀବନ ଧାରଣ କରିବେ, ପ୍ରଜାନୁରଞ୍ଜନ କରି ପ୍ରଜାପାଳନ କରିବେ ଏବଂ ଭଗବତ ଚରଣରେ ଚିତ୍ତ ଦେଇ ଏ ଜଗତକୁ ଉଦ୍ଧାର କରିବେ। ଏହାଙ୍କ ଯୋଗୁଁ ସ୍ୱୟଂ ଭଗବାନଙ୍କର ଦିବ୍ୟ ବାକମୟ ଶରୀର ଭାଗବତ ରୂପୀ କଥାବସ୍ତୁ ଧରାବତରଣ କରିବେ। ତେଣୁ ସେଇ ପରୀକ୍ଷିତଙ୍କ କଥା କ'ଣ ଅବା କହିବା। ଅପୂର୍ବ ଭାବ ନେଇ ଅତିବଡ଼ି ଜଗନ୍ନାଥ ଦାସ ପ୍ରାକୃତ ଭାଷାରେ ଅନୁଦିତ କରୁଛନ୍ତି ସଂସ୍କୃତ ଭାଗବତକୁ। ଶୁଣିବା ହୁଅନ୍ତୁ। ବୋଲାନନ୍ଦେ ଏକବାର। କହିଲେ ବିରାଟ ସୁତ ସୁତା ଥିଲା ସ୍ନେହ ଯେ ପରୀକ୍ଷିତେ ଦେଲା। ଉତ୍ତର ସୁତା ଭାଗ୍ୟବତୀ ନାମ ତାହାର ଇରାବତୀ। ତାହାର ଗର୍ଭେ ଚାରି ସୁତ ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମେ ଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ ଯଜ୍ଞେ ବରିଲା ପୁରୋହିତ। ଗଙ୍ଗାର ତୀରେ ବେଦ ସିଦ୍ଧ ସାଧିଲା ତିନି ଅଶ୍ୱମେଧ। ଦକ୍ଷିଣା ଦେଲା ମନ ଭରି ଦିଗ୍ବିଜୟେ ବିଜେ କରି। ବୋଲାନନ୍ଦେ ଏକବାର। ପରୀକ୍ଷିତଙ୍କର ବିବାହ ଏବଂ ତାଙ୍କର ରାଜ୍ୟ ପରିଚାଳନା ସମ୍ପର୍କିତ ବର୍ଣ୍ଣନା ଆମେ ଏବେ ଶୁଣିଲେ। ବ୍ରାହ୍ମଣମାନଙ୍କୁ ଅପୂର୍ବ ଭାବରେ ପାଳନ କରୁଥାନ୍ତି ସେ, ଗୋ ସେବା କରି ନିଜର ଅପୂର୍ବ ଧର୍ମକୁ ବୃଦ୍ଧି କରୁଥାନ୍ତି ଏବଂ ଶତ୍ରୁମାନଙ୍କୁ ରାଜ୍ୟର ସୀମାଠାରୁ ଦୂରରେ ରଖିବାକୁ ଯାଇ ସେ ଦିଗ୍ବିଜୟ ମଧ୍ୟ କରନ୍ତି। ଦିନେ ବନ ମଧ୍ୟରେ ଏହି ଦିଗ୍ବିଜୟ ସମୟରେ ଏକ ଅଦ୍ଭୁତ ଦୃଶ୍ୟ ପରୀକ୍ଷିତଙ୍କର ଦୃଷ୍ଟି ପଥାରୂଢ଼ ହେଲା। ବୋଲାନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ବୋଲେ କଳି ଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଉ ସେ ଶୂଦ୍ର ଜାତି ନୃପ ସାଜେ, ଲୌହ ମୁସଳ ଧରି ଭୁଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ରେ ଗୋମିଥୁନକୁ ଥୋଇ ହୁଙ୍କାରେ ପାଦ ପ୍ରହାରଇ। ଗୋବିନ୍ଦ ଗୋବିନ୍ଦ ହରିବୋଲ ହରିବୋଲ।
ଗୋବିନ୍ଦ ଗଳୁଛି ମକରନ୍ଦ।
ଆଉ ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ବନ୍ଧନ କଲା ବାହୁବଳେ, ବୀର ଅବନୀ ସେ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ ଏକବାର। ଏକ ଅଦ୍ଭୁତ ଦୃଶ୍ୟ ପରୀକ୍ଷିତ ଦେଖିଲେ। ଦେଖିଲେ ଜଣେ ଶୂଦ୍ର ଅର୍ଥାତ୍ କୁତ୍ସିତ ପୁରୁଷ, ବିକଳ ଶରୀର, ଗୋଟିଏ ଗୋରୁ ଏବଂ ଗୋଟିଏ ବୃଷଭ ଉଭୟ ଦଣ୍ଡାୟମାନ ଅଛନ୍ତି, ଭାରି ସନ୍ତ୍ରସ୍ତ ଅବସ୍ଥାରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି। ଏବଂ ଏ ଯେଉଁ ଉଭୟ ଗୋରୁ ଆଉ ବୃଷଭଙ୍କୁ ଧେନୁ ରୂପରେ ଧରଣୀ ରାଣୀ ଅଛନ୍ତି, ଧର୍ମ ବୃଷଭ ରୂପରେ ଅଛନ୍ତି, ତିନୋଟି ପାଦ ହରେଇ ବସିଛନ୍ତି। ଯେଉଁ ଗୋଟିକ ପାଦ ଅଛି ଲୌହ ମୁସଳଟିଏ ନେଇ ଏହି କୁତ୍ସିତ ପୁରୁଷଟି ସେ ପାଦ ଉପରେ ପ୍ରହାର କରି ଚାଲିଛି। ଏ ତ ଧର୍ମଜ୍ଞ ରାଜା, ଗୋପାଳନରେ, ଗୋ ସମ୍ପଦର ସେବାରେ ଭାରତ ଭୂଖଣ୍ଡର ଅଖଣ୍ଡ କଲ୍ୟାଣ, ଏକଥା ଆମେ ସମସ୍ତେ ମର୍ମେ ମର୍ମେ ଜାଣେ, ଅନୁଭବ କରେ ଏବଂ ତାକୁ ପାଳନ ମଧ୍ୟ କରେ। କିନ୍ତୁ ଏ କ'ଣ, ଏଭଳି ଅତ୍ୟାଚାର କାହିଁକି? ତତ୍କ୍ଷଣାତ୍ ବଳପୂର୍ବକ ସେଇ କୁତ୍ସିତ ପୁରୁଷକୁ ଧରି ଆଣି ତାର ହାତ ପାଦ ବାନ୍ଧି ପରୀକ୍ଷିତ ଜି ଠିଆ କରାଇଦେଲେ ଏବଂ ମନ ମଧ୍ୟରେ କ୍ରୋଧ ମଧ୍ୟ ତାଙ୍କର ଆସିଲା, ମୋର ଏଇ ଧର୍ମପୂରିତ ରାଜ୍ୟ ମଧ୍ୟରେ ଏଭଳି ଅଧର୍ମ କାର୍ଯ୍ୟ କରୁଥିବା ଏ କୁତ୍ସିତ ବ୍ୟକ୍ତିଟି କିଏ? ତାକୁ ମୁଁ ସମୁଚିତ ଶିକ୍ଷା ଦେବି, ଉଚିତ ଦଣ୍ଡ ପ୍ରଦାନ କରିବି। ବୋଲା ନନ୍ଦୀ କବାର, ବୋଲା ନନ୍ଦୀ କବାର। ଏମନ୍ତେ ସୁତ ମୁଖ ଶୁଣି ଶୌନକ ଆଦି ଯେତେ ମୁନି ଆନନ୍ଦେ ହୋଇ କୃତକୃତ୍ୟ କହନ୍ତି ଶୁଣ ମୁନି। ସୁତ ଶୌନକ ଉବାଚ। ବୋଲ ଆନନ୍ଦେ କବାର। ପୂର୍ବରୁ ତ ଆମେମାନେ ଜାଣିଛେ, ଶୌନକ ଆଦି ଋଷିମାନେ 10,000 ବର୍ଷ ଚାଲିପାରୁଥିବା ଅପୂର୍ବ ଅଖଣ୍ଡ ଜ୍ଞାନ ଯଜ୍ଞର ଆୟୋଜନ କରିଛନ୍ତି। ଉଗ୍ରସଭା ସୂତ ରୂପରେ ପ୍ରତିଷ୍ଠିତ ହୋଇ ଅପୂର୍ବ ଭଗବତ କଥା କହୁଛନ୍ତି। ଏବଂ ସୂତ ଯେତେବେଳେ କହିଲେ ଯେ ପରୀକ୍ଷିତ ଜି ମହାରାଜ ଏହି ଦୁର୍ଦଣ୍ଡ ଦୁର୍ଦ୍ଧସ ବିକଳାଙ୍ଗ ବ୍ୟକ୍ତିକୁ ବନ୍ଧନ କରିଦେଲେ, ଶୌନକ ଆଦି ଋଷିମାନେ ସାଧୁ ସାଧୁ କହିଲେ ଏବଂ ମନ ମଧ୍ୟରେ ଥିବା ପ୍ରଶ୍ନକୁ ପୁନଃ ପ୍ରତିଷ୍ଠିତ କଲେ। କହିଲେ, କେବଳ ହେତୁ ପରୀକ୍ଷିତ ଦିଗ୍ବିଜୟ ଉପଗତ, କେବଳ ହେତୁ ପରୀକ୍ଷିତ
ଦିଗ୍ବିଜୟ
ଉପଗତ, କଳିକି ଧରି ବାହୁବଳେ ବନ୍ଧନ କିମ୍ପା କଲା ଛଳେ।
କଳିକି ଧରି ବାହୁବଳେ ବନ୍ଧନ କଲା କିମ୍ପା ଛଳେ।
ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପ ବେଶ କରି।
ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପ ବେଶ କରି।
ପାଦରେ ପ୍ରହାରେ କାହାକୁ ଭୋସୁତ କହିବା ଆମ୍ଭଙ୍କୁ।
ପାଦରେ ପ୍ରହାରେ କାହାକୁ ଓ ସୁତ କହିବା ଆମ୍ଭକୁ।
ବୋଲ ଆନନ୍ଦେ ଏକବାର। ଶୌନକ ଆଦି ଋଷିମାନେ ନିଜ ମନ ମଧ୍ୟରେ ଥିବା ଅପୂର୍ବ ସଂଶୟକୁ ବାଢ଼ି ଦେଲେ। ହେ ବକ୍ତା ମହାଶୟ, ଟିକେ କହିବା ହୁଅ, ଇଏ କଳିକୁ ବା ଏଇ ବିକଳାଙ୍ଗ ପୁରୁଷକୁ ପରୀକ୍ଷିତ ଜି କାହିଁକି ବନ୍ଧନ କଲେ? ପୁଣି ସିଏ ଛଦ୍ମବେଶ ହେଇ ନିଜର ସ୍ୱରୂପକୁ ଲୁଚେଇ ଲୌହ ମୁଷଳ ଧରି ଏ ଗୋ ସମ୍ପଦକୁ କାହିଁକି ପୀଡ଼ା ଦେଉଥିଲେ? ଆନନ୍ଦିତ ହେଇଗଲେ ସୁତ। କାରଣ ଭାଗବତ କୁହନ୍ତି, ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ବକ୍ତାଙ୍କୁ ଗୋଟିଏ ଅବସର ଦରକାର ଭଗବାନଙ୍କର ନାମ ଗୁଣକୁ କୀର୍ତ୍ତନ କରିବା ପାଇଁ। ସୁତଙ୍କୁ ଅବସର ମିଳିଗଲା ଆହୁରି ପ୍ରାଞ୍ଜଳ ଭାଷାରେ ବୁଝେଇ କହିବା ପାଇଁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଯେ କୃଷ୍ଣ କଥା ଶୁଭ ବାଣୀ, ଏ ଜୀବ ତରେ ଯାହା ଶୁଣି, ଶରୀର ବହି ମୋହ କଳ୍ପେ, କି ଲାଭ ସତ ଆଳାପେ। ଆୟୁଷ ଦିନୁ ଦିନ ତୁଟେ, ଜଳ ଯେସନେ ଛିଦ୍ର ଘଟେ। ଗୋଟିଏ ଘଡ଼ି, ସେଥିରେ ଗୋଟିଏ ଛିଦ୍ର ଅଛି, ସେଥିରେ ଆପଣ ଜଳ ପୂର୍ଣ୍ଣ କରି ଟାଙ୍ଗି ଦେବେ। କିଛି ସମୟ ଉପରାନ୍ତେ ଆସି ଦେଖିବେ ସେ ଘଡ଼ିରେ ଆଉ ଜଳ ନାହିଁ। କ'ଣ ବୁଝା ପଡ଼େ ନା, ଏ ଶରୀର ହେଉଛି ଗୋଟିଏ ଘଟ। ଇଏ ଘଟ ଭଗବାନଙ୍କ କୃପାରେ ସୃଷ୍ଟି ହେଇଛି। ଏଥିରେ ପରିପୂର୍ଣ୍ଣ କରିଛନ୍ତି ମହାପ୍ରଭୁ ଅପୂର୍ବ ଆୟୁଷ। ଏ ଆୟୁଷ କ'ଣ ହେବ ନା, ଏ କଳିର କଳମସକୁ ଅପହରଣ କରି ଭଗବତ କାର୍ଯ୍ୟରେ ଲଗେଇବା ପାଇଁ ଆୟୁଷ ଦିଆଯାଇଛନ୍ତି। ଯେତେବେଳେ ଜୀବ ସେ କାର୍ଯ୍ୟରେ ନ ଲାଗେ, ସେତେବେଳେ ସେ ଶେଷ ସୀମାରେ ବୁଝେ ଯେ ହାତ ମୁଠାରୁ ତାର ସକଳ ଆୟୁଷ ଖସିଗଲାଣି, ଭଗବତ କାର୍ଯ୍ୟ କରିବାର ବେଳ ଚାଲିଗଲାଣି। ଭକ୍ତ ବନ୍ଧୁମାନେ, ଆୟୁଷ ଦିନୁ ଦିନ ତୁଟେ, ଜଳ ଯେସନେ ଛିଦ୍ର ଘଟେ। ବୋଲ ଆନନ୍ଦେ ଏକବାର। କହିଲେ, କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତ ଦାତା ଚକ୍ରଧର, ଏଥୁ ପ୍ରାଣୀଙ୍କ ନାଶ ଅର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୋହେ କାହାରି ଆୟତ୍ତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଯାବତ ଯମ ଏହିଠାରେ ମୃତ୍ୟୁ ନୋହିବ ମର୍ତ୍ତ୍ୟପୁରେ। ହରି କଥାର କାଳ ଏହି ମୁନି କହ ତୁ ଦୟା ବହି। ବୋଲ ଆନନ୍ଦେ ଏକବାର। କହିଲେ, ସେ ମୃତ୍ୟୁ ମୁଖୁ ନିସ୍ତାରଣ କେବଳ ଶ୍ରୀକୃଷ୍ଣ ଶରଣ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା, ସେ ମୃତ୍ୟୁ ମୁଖୁ ନିସ୍ତାରଣ କେବଳ ଶ୍ରୀକୃଷ୍ଣ ଶରଣ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରି ଚରିତ ସୁଧା ପାନେ ଅମୃତ ପୀତ ବଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତାହାଙ୍କୁ ନାରାୟଣ ରଖେ ସ୍ୱଭାବେ ମନ୍ଦ ବୁଦ୍ଧି ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଦିନ ହରନ୍ତି ଦୁଃଖେ ସୁଖେ ତାହାଙ୍କୁ ନାରାୟଣ ରଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ନିଜ ଆୟୁଷ ନ ପ୍ରମାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ନିରତେ ମନ୍ଦ କର୍ମ କରେ ତାର ଆୟୁଷ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ରାତ୍ରିରେ ନିଦ୍ରା ଅର୍ଦ୍ଧ ହରେ ଦିବସ ବ୍ୟର୍ଥ କର୍ମ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ମୁନିଙ୍କ ପ୍ରସନେ ସୁତ କହନ୍ତି ତୋଷ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ ଏକବାର। ବଡ଼ ଆନନ୍ଦର ସହିତ ସୁତ ଶୌନକ ଆଦି ଋଷିମାନଙ୍କର ଜିଜ୍ଞାସା ବୋଧକୁ ପରିତୃପ୍ତ କରିବା ପାଇଁ କହୁଛନ୍ତି, ଦେଖ ଦେଖ ଦେଖ, ଏ ସଂସାର ଭିତରେ ମଣିଷମାନେ ଶୋଇପଡ଼ିଲେ ତାଙ୍କର ଅର୍ଦ୍ଧ ଆୟୁଷ ସରିଗଲା, ଆଉ କିଛି ଆୟୁଷକୁ ଖାଇବା ପିଇବା, ଦୈନନ୍ଦିନ ନିତ୍ୟକର୍ମ କରିବାରେ ସେମାନେ ହରେଇ ବସନ୍ତି। ଆଉ କିଛିକୁ ଇଆଡ଼ୁ ସିଆଡ଼ୁ ଗପିବା, ନିଜ ସମୟ ବ୍ୟୟ କରିବାରେ ସେମାନେ ଆନନ୍ଦ ବା ସୁଖବୋଧ ପ୍ରାପ୍ତ ହୁଅନ୍ତି। ବୁଝିପାରନ୍ତି ନାହିଁ ମହତ ଜୀବନର ମହତ ସମୟର କେଉଁଭଳି ଭାବରେ ପ୍ରକୃଷ୍ଟ ଉପଯୋଗ କରାଯାଇପାରିବ। ସୁତ ଉବାଚ, ସେ ରାଜ ଋଷି ଯେତେବେଳେ ବସିଲେ ହସ୍ତିନା ମଣ୍ଡଳେ, ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗ୍ବିଜୟ ନୃପମଣି, ତାର ସଙ୍ଗତେ ନୃପବର ସମର୍ଥ ନୁହନ୍ତି ସମର। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ। ଶ୍ୟାମ ତୁରଙ୍ଗ ମନୋଜବ କେ କହୁ ଅଶ୍ୱଙ୍କ ପ୍ରଭାବ। ଅଶ୍ୱଭୂଷିତ ଅଳଙ୍କାର ଯେହ୍ନେ ଉଦିତ ଦିବାକର। ରଥ ଉପରେ ସିଂହଧ୍ୱଜ ପୁରୁ ବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ କେ ତାକୁ ସମ ମହୀତଳେ। ଦିଗ୍ବିଜୟେ ବିଜେ କଲା ଚଳନ୍ତେ ଅବନୀ କମ୍ପିଲା। ମିଳେ ଉତ୍ତର କୁରୁ ଦେଶେ ସର୍ବନୃପତି ତାର ବସେ। ଭଦ୍ରାଶ୍ୱ କେତୁମାଳ ଜିଣି ଭାରତ ବର୍ଷ ନୃପମଣି। ବରଷ କିଂପୁରୁଷ ଆଦି ଜିଣିଲା ସକଳ ସମ୍ପାଦି। ସର୍ବନୃପତି ତା ଚରଣେ ଧନ ଖଟିଲେ ଦାସ ପଣେ। ବୋଲାନନ୍ଦେ ଏକବାର। ଅପୂର୍ବ ଆୟୋଜନ କଲେ ପରୀକ୍ଷିତ ମହାରାଜ। ପୂର୍ବରୁ ଶୁଣିଥିଲେ କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ସେଥିପାଇଁ ତାଙ୍କର ପୂର୍ବପୁରୁଷମାନେ କୂଳ କୁଟୁମ୍ବ ଧରି ଭଗବାନଙ୍କର ବୈକୁଣ୍ଠପୁରକୁ ଗମନ କରିବାର ଅପୂର୍ବ ପ୍ରୟାସ କଲେ। ମୁଁ ତ ସିଂହାସନରେ ବିରାଜମାନ ହେଲି, ଏ ସମୟ ହେଉଛି ମୋର ରାଜତ୍ୱର ସମୟ। ଅନ୍ତତଃ ମୁଁ ପ୍ରଚେଷ୍ଟା କରିବି ମୋ ସମୟରେ କଳିର ପ୍ରାଦୁର୍ଭାବ ବିଶ୍ୱକୁ ପୀଡ଼ା ନ ଦଉ। ହେ ଶୌନକ ଆଦି ମୁନିମାନେ, ସୂତ କହୁଛନ୍ତି ଯେ ଏଇଥିପାଇଁ ଦିଗ୍ବିଜୟରେ ସେ ବାହାରିଲେ ଯେ ଦିଗ୍ବିଜୟରେ ଯାଇ କଳିକୁ ପରାହତ କରିପାରିବେ। ବୋଲାନନ୍ଦେ ଏକବାର। ଭକ୍ତବନ୍ଧୁମାନେ, କଳି କ'ଣ ସତରେ ପରାହତ ହେବେ? ପରୀକ୍ଷିତ ଏଇ ଯେଉଁ ଦିଗ୍ବିଜୟ କରିବାକୁ ଯାଇ ଆମେ ପୂର୍ବ ସମୟରେ ଶ୍ରବଣ କରିଛେ ଯେ ତାଙ୍କର ହସ୍ତପାଦକୁ ବାନ୍ଧି ସେ ତାଙ୍କୁ ଗୋଟିଏ ସ୍ଥାନରେ ଦୋଷୀ ପରି ଦଣ୍ଡାୟମାନ କରାଇଛନ୍ତି। କ'ଣ ତାଙ୍କୁ ଦଣ୍ଡବିଧାନ କରିବେ? କେଉଁପରି ଲୀଳା ହେବ ଏକଥା ଜାଣିବା ପ୍ରାର୍ଥନା ଭାଗବତ ସପ୍ତାହର ଆଗାମୀ ପର୍ଯ୍ୟାୟରେ। ଏବେ ପାଇଁ ସମୟର ଅବଧି ସରିଥିବାରୁ ଆସନ୍ତୁ ସପ୍ରେମ କହିବା। ବୋଲାନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ।